ମୋ ଗୋଲାପ ଫୁଲ ତମ କେଶରେ ବହୁତ ସୁନ୍ଦର ଦେଖାଯାଉଛି। ଅଭିରାମ, ଦେଖ, ଏ SMS ପଢ, ଦେଖ। କିଏ ମତେ ଲାଗୁଛି କିଏ ଜଣେ ବୋଧେ ଆମ ଉପରେ ନଜର ରଖୁଛି। ଦେଖ, ଦେଖ SMS।
ହେଲେ ଏ ନମ୍ବରଟା କାହାର? ଏଇଟା କିଏ ହେଇଥାଇପାରେ?
କାଇଁ, ଏଠି ତ କେହି ବି ନାହାନ୍ତି। ତାହେଲେ ସେ ଫଟୋ ଉଠେଇଲା କିଏ? ଆଉ ଏତେ ଶୀଘ୍ର ଫଟୋ ଉଠେଇକି ସେଣ୍ଡ କରିବା ପରେ ହଠାତ୍ କୁଆଡେ ଅଦୃଶ୍ୟ ହେଇଗଲା?
ଗାଁର ମୂର୍ଖ ଅଶିକ୍ଷିତ ଗୱାର କୋଉଠିକାର, ବହୁତ ଉପରକୁ ଉଡୁଛୁ ନା? ହଁ, ଲାଗୁଛି ତୋର ବି ପର କାଟିବାକୁ ପଡିବ। ଏଟା କୋଉ ମେଡିସିନ? ଖବର ନେବାକୁ ପଡିବ।
ସବୁବେଳେ ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବାର ଅଭ୍ୟାସଟା ତମର ଗଲାନି ନା ଅପା? ସମସ୍ତଙ୍କ କଥା ଲୁଚି ଲୁଚି ନ ଶୁଣିଲେ ତମର ଭାତ ତ ଜମା ବି ହଜମ ହୁଏନି। ମୁଁ ଠିକ କଲି ନା ଅପା?
ମୀରା, ବୟସରେ ଆଉ ମାନ୍ୟରେ ମୁଁ ତୋଠୁ ବଡ଼, ତେଣୁ ମତେ ସମ୍ମାନ ଦେଇ କଥାବାର୍ତ୍ତା କର।
ସମ୍ମାନ ଦେଲେ ସମ୍ମାନ ମିଳେ ଅପା। ସମ୍ମାନ କାହାଠୁ ଜୋର ଜବରଦସ୍ତି ଆଦାୟ କରାଯାଏନି। ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ। ବୁଝିପାରିଲ ତମେ?
ମୀରା, ତୁ ମତେ ଜବାବ ଦଉଛୁ?
ଶୁଣ ଶୁଣ, ତମେ ଦି ଜଣ ଯାକ ଟିକେ ଚୁପ୍ କର ନା। କାଲି ଏମିତିରେ ହଳଦୀ ପାଇଁ ସବୁ କିଛି ଠିକ୍ ହେଇସାରିଲାଣି, କିନ୍ତୁ ମୁଁ ବୁଝିପାରୁନି କାଲି ମିନି ପାଇଁ ହଳଦୀ କେମିତି ଆସିବ? ମିନିର ତ ଘର କୋଉଠି ଆମେ କେହି ଜାଣିନେ, ତାର ବୋଧେ ନିଜର ବୋଲି କେହି ନାହାନ୍ତି। ପୁଣି ହଳଦୀ ଆସିବ କେମିତି?
ସମୁଧୁଣୀ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତାହେଲେ ମୁଁ ଏ ଦାୟିତ୍ୱ ମୋ କାନ୍ଧକୁ ନେଉଛି। କଥା କ'ଣ କି, ଦିଦିଟା ଝିଅର ମା ହେଇକି ମଧ୍ୟ ମୁଁ ନା ସ୍ତୁତିର ହଳଦୀ କରିପାରିଛି ନା ଦୁର୍ଗାର। ଝିଅର ବାହାଘର ପ୍ରତ୍ୟେକ ବାପା ମାଙ୍କର ଗୋଟେ ସ୍ୱପ୍ନ ହେଇଥାଏ। ଆମେ ମଧ୍ୟ ଏମିତି ସ୍ୱପ୍ନ ଦେଖିଥିଲୁ ସମୁଦୁଣୀ, ହେଲେ ଆମର ସେ ସ୍ୱପ୍ନ ପୂର୍ଣ୍ଣ ହେଇପାରିଲାନି।
ଦୟାକରି ଆପଣ ମତେ ସେ ସୌଭାଗ୍ୟରୁ ବଞ୍ଚିତ କରନ୍ତୁ ନାହିଁ।
ସୌଭାଗ୍ୟ ପୁଣି ବିଧବା ହାତରେ? ଆଚ୍ଛା, ଏ ଦାୟିତ୍ୱ ତମେ ତମ କାନ୍ଧରେ ନେଇ ଏ ଘରକୁ ଶୁଭ ଆଣିବାକୁ ଚାହୁଁଛ ନା ତମ ଭଳି ବିଧବାର କୁଦୃଷ୍ଟି ପକେଇ ଏ ଘରକୁ ଅଶୁଭ ଆଣିବାକୁ ଚାହୁଁଛ ଲତା ଦେବୀ? କାହିଁକି ନା ଗୋଟେ ବିଧବା କୌଣସି ସଧବାର ହଳଦୀ ବିଧି କରିବା ତ ଏ ଦୁନିଆର ସବୁଠାରୁ ବଡ଼ ଅଶୁଭ।
ସମୁଦୁଣୀ, ମିନି ସିନା ଆମ ଆଖିରେ ମିନି, ହେଲେ ଦୁନିଆ ଆଗରେ, ସମସ୍ତଙ୍କ ଆଖିରେ ସିଏ ଆପଣଙ୍କ ଝିଅ ସ୍ତୁତି।
ତମକୁ ଯଦି ଶାଢ଼ୀଟା ଭଲ ଲାଗିଲାନି ତାହେଲେ ମତେ କହିଥାନ୍ତ, ମୁଁ ତମ ମନ ପସନ୍ଦର ଶାଢ଼ୀଟି କିଣି ଦେଇଥାନ୍ତି। ତମେ ଶାଢ଼ୀଟାକୁ ଫିଙ୍ଗି କାହିଁ ଦେଲ ଏମିତି? ତମେ ଏମିତି ଶାଢ଼ୀଟାକୁ ଫିଙ୍ଗିକି ତାପରେ ରାଗ ସୁଝେଇଲେ କ'ଣ ହବ? ଭଲ କଲନି ତମେ।
ଅଭିନବ, ତମେ ଏ ଶାଢ଼ୀ ତମେ ମୋ ପାଇଁ ଆଣିଛ?
ଆଉ ନୁହେଁ ତ କିଏ ଆଣିବ? ଏଠି ଆଉ କିଏ ଅଛି ତମ ପାଇଁ ଗିଫ୍ଟ ଆଣିବା ପାଇଁ? ଏତେ ମନ ପସନ୍ଦ କରି ଆଣିଥିଲି, ହେଲେ ତମେ ଶାଢ଼ୀଟା ଫିଙ୍ଗିଦେଲ। ଛାଡ଼, ତମକୁ ତ ଗିଫ୍ଟ ପସନ୍ଦ ଆସିଲାନି, ଆଉ ମୁଁ କ'ଣ କହିବି?
I'm sorry, I'm really sorry Abhinav, ମୁଁ ଜାଣିନଥିଲି ଏଇଟା ତମେ ଆଣିଛ ବୋଲି। ମୁଁ ଭାବିଲି କି ସକାଳେ ସେ ଗୋଲାପ ଫୁଲ ଯିଏ ଦେଇଥିଲା ସିଏ ବୋଧେ ଏଇ ଗିଫ୍ଟ ଆଣିକି ରଖିଛି। I'm really sorry, please ରାଗନି। ଗୋଟେ ମିନିଟ୍, ଏ ଲେଟରରେ ଯାହା ବି ଲେଖା ହେଇଛି ଏସବୁ ତମେ ଲେଖିଛ?
ହଁ, ମୁଁ ଲେଖିଥିଲି। ଖରାପ ଲେଖିଥିଲି ନା? ଛାଡ଼, ମୁଁ ଚିଡୁଛି।
ଆରେ ଇଏ କଣ କରୁଛ ତମେ? ଆଜି ପ୍ରଥମ ଥର ପାଇଁ ମୋ ହଜବେଣ୍ଡ ମତେ ଲଭ୍ ଲେଟର ଲେଖିକି ଦେଇଛନ୍ତି, ଆଉ ତମେ ତାକୁ ଚିରିଦେବା ପାଇଁ ବାହାରିଗଲ। ୟାକୁ ତ ସାରା ଜୀବନ ମୁଁ ମୋ ପାଖରେ ସାଇତିକି ରଖିବି। ବାଇ ଦ we, ମୁଁ ତ ଜାଣିନଥିଲି ଯେ ତମେ ଏତେ ରୋମାଣ୍ଟିକ।
ମୋ ଭିତରେ କେତେ ଯେ ଟ୍ୟାଲେଣ୍ଟ ଲୁଚିକି ରହିଛି ସେଇଟା ତମେ ଜାଣିନ ଦୁର୍ଗା। ସୁଯୋଗ ମିଳିଲେ ନା ଗୋଟେ ଗୋଟେ କରି ସବୁ ବାହାରକୁ ଆସିବ।
ଦୁର୍ଗା, ଆରେ ଦେଖ ଦିଦି, କଣ ହେଲା? ତା ଛଡ଼ା ତୁ ଏମିତି ଅବସ୍ଥାରେ ଉପରକୁ କାହିଁକି ଆସୁଥିଲୁ? ମତେ ଡାକି ଦେଇଥାନ୍ତୁ।
ଦୁର୍ଗା, ତୋ ଫୋନ, ତୋ ଫୋନ।
ପଇସା କଣ ଦେଲେ, ମେଡିସିନ କଣ ନେବେ କୁହନ୍ତୁ।
ନା ନା, ମେଡିସିନ ନୁହେଁ, ମତେ କିଛି ଇନଫର୍ମେସନ ଦରକାର ଥିଲା। ଏବେ ଏଇ ଯୋଉ ପିଲାଟା ମେଡିସିନ ନେଇକି ଗଲାନି, ସେ କି ମେଡିସିନ ନେଇଗଲା?
ମ୍ୟାଡ଼ାମ, ସେମିତି କିଛି କହିହେବନି, ଏଠି ସବୁ ସିକ୍ରେଟ ରହେ। ସେମିତି କିଛି ଖାସ୍ ମେଡିସିନ ନୁହେଁ ମ୍ୟାଡ଼ାମ, ପ୍ରେଗନେନ୍ସି ମେଡିସିନ। ସେ ତାଙ୍କ ସ୍ତ୍ରୀ ପାଇଁ ନେଇକି ଗଲେ।
ସ୍ତ୍ରୀ ପାଇଁ? ତାମାନେ ଦୁର୍ଗା ତାହେଲେ ପ୍ରେଗନେଣ୍ଟ ଅଛି। ଇଏ ତାହେଲେ ଏମଏଲଏ ସାହେବଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ।
ଦୁର୍ଗା,
ବୋଉ ଯଦି ମୋତେ ହଳଦୀ ଲଗେଇଥାନ୍ତା ତାହେଲେ କେତେ ବଢ଼ିଆ ହେଇଥାନ୍ତା ନା?
ହଁ ଦିଦି, ଦେଖ, ତୁ ୱିଶ୍ କଲୁ ଆଉ ଭଗବାନ ତୋ କଥା ସାଙ୍ଗେ ସାଙ୍ଗେ ଶୁଣିଦେଲେ।
ଭଗବାନ ଶୁଣିଦେଲେ କାହିଁକି, କ'ଣ ହେଲା?
ତୁ ଚାହୁଁଥିଲୁ ନା ଯେ ବୋଉ ତୋର ହଳଦୀ ବିଧି ପୁରା କରୁ ବୋଲି? ଟିକେ ସାମ୍ନାକୁ ଦେଖ, ଦେଖ।
ସମୁଦୁଣୀ, ମୁଁ ହଳଦୀ ନେଇକି ଆସିଛି। ଏଥର ହଳଦୀ ବିଧି ଆରମ୍ଭ କରିବା।
ଇଏ କଣ, ବିଧବା ଲୋକ ହାତରେ ହଳଦୀ ବିଧି?
ଏଠି ତ ସବୁ ଓଲଟା ହଉଛି ନାନୀ, କହିବା କାହାକୁ?
ହଁ ଯେ, କିନ୍ତୁ ବିଧବା ହାତରେ ହଳଦୀ ବିଧି କରିବା ଆଦୌ ଉଚିତ ନୁହେଁ। କିଏ କହିବ ତାର ଅଶୁଭ ନଜର ବରକନ୍ୟା ଉପରେ ନ ପଡିବ।
ଆପଣ ଯାହାକୁ ବିଧବା ବୋଲି କହୁଥିଲେ ସେ ହଉଛନ୍ତି ଆମ ବୋଉ, ମାନେ ମୋ ବୋଉ। ମୋ ବୋଉ ମାନେ ସିଏ ମିନି ଦିଦିଙ୍କର ବି ବୋଉ। ଆଉ କୋଉ ବୋଉ ତା ପିଲାର ଅଶୁଭ କଥା ଚିନ୍ତା କରେ ମତେ କହିଲେ?
ସବୁ ପରେ ବି ସେ ଜଣେ ବିଧବା।
ତ କଣ ହେଇଗଲା ସେଠୁ? ବିଧବା ବୋଲି ସେ କଣ ମଣିଷ ନୁହନ୍ତି? ତାହେଲେ ତାଙ୍କୁ ଆପଣମାନେ ଅଶୁଭ ବୋଲି କାହିଁକି କହୁଛନ୍ତି? ଆରେ ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି ଆଉ ଆପଣମାନେ ସେଇଠି ହିଁ ଅଛନ୍ତି। ପିଲାମାନଙ୍କ ବାହାଘରରେ ସାମିଲ ହେଇ ସେମାନଙ୍କ ଖୁସିରେ ଖୁସି ହେବା ସବୁ ମାଙ୍କର ଅଧିକାର। କଣ ହେଲା ଶ୍ୱଶୁର ମହାଶୟ? ଆପଣ ତ ଆପଣଙ୍କ ନିଜ ଘରେ କଏଦୀଙ୍କ ଭଳି ବନ୍ଦୀ ହେଇ ବସିଗଲେ। ଜେଲର ଚାରି କାନ୍ଥ ଭିତରେ ନଜରବନ୍ଦୀ ହେଇ ରହିବା ଆଉ ଘରର ଚାରି କାନ୍ଥ ଭିତରେ ନଜରବନ୍ଦୀ ହେଇ ରହିବା ଭିତରେ ଫରକ କଣ ରହିଲା ଶ୍ୱଶୁର ମହାଶୟ?
ଏ ଦୁର୍ଗା, ଏ ଗୋଟେ କଥାରେ କଣ ଗୋଟେ କହନ୍ତିନି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ହେ ମାଲିକେ, ଟିକେ ଆଖି ଖୋଲି ଦେଖ, ତମ ଗର୍ବ ଅହଙ୍କାର ତମ ପୁରା ଡୁବେଇ ସାରିଲାଣି। ହଁ, ଠିକ ଠିକ ଠିକ। ଦେଖ, ତମେ ହାର ମାନିଯାଅ। ଏମିତି ତ ହାରି ସାରିଲଣି, ହାର ମାନିଯାଅ କହୁଛି, ହାର ମାନିଯାଅ।
ହଁ ଶ୍ୱଶୁର ମହାଶୟ, ଆପଣ ହାର ମାନି ଯାଆନ୍ତୁ। ଏତେ ଭାବୁଛନ୍ତି କଣ? ହାର ମାନି ଯାଆନ୍ତୁ ନା ଶ୍ୱଶୁର ମହାଶୟ।
ଦେଖ, ତମେ ହାରି ସାରିଲଣି, ତମେ ହାର ମାନିଯାଅ, ମୁଁ କହୁଛି। ହଁ,
ଆପଣ ହାର ମାନି ଯାଆନ୍ତୁ।
ତମେ ହାରି ଗଲଣି, ଆଉ କଣ ଅଛି ଯେ, ହାର ମାନିଯାଅ। ହଁ,
ଆରେ ଅସୁବିଧା କଣ ଅଛି? ହାର ମାନି ଯାଆନ୍ତୁ ଆପଣ।
ହାର ମାନିଯାଅ।
ଶ୍ୱଶୁର ମହାଶୟ, ହାର ମାନି ଯାଆନ୍ତୁ।
ଆରେ ହାର ମାନିଯାଅ ମୁଁ କହୁଛି।
ଏତେ ଆଉ ଭାବନ୍ତୁନି, ହାର ମାନି ଯାଆନ୍ତୁ ଶ୍ୱଶୁର ମହାଶୟ।
ଦେଖ, ଭାବିଲେ ଆହୁରି ହାରିବ ହେଲା।
ଏତେ ଆଉ ଚିନ୍ତା କରନ୍ତୁନି ଶ୍ୱଶୁର ମହାଶୟ, ହାର ମାନି ଯାଆନ୍ତୁ।
ଆରେ ହାର ମାନିଯାଅ,
ମାନି ଯାଆନ୍ତୁ ଆପଣ ହାରି ଯାଇଛନ୍ତି ବୋଲି।
ହାର ମାନିଯାଅ।
ହାର ମାନି ଯାଆନ୍ତୁ।
ନାଇଁ, ମୁଁ ହାର ମାନିବିନି। ଇନ୍ଦ୍ରଜିତ ମହାରଥୀ କେବେ ତା ଜୀବନରେ ହାରିପାରିବନି।
ମୁଁ ଆପଣଙ୍କୁ କହିଥିଲି ନା ଶ୍ୱଶୁର ମହାଶୟ ଯେ ଆପଣ ଆମ ଦି ଜଣଙ୍କର କିଛି ବି କ୍ଷତି କରିପାରିବେନି।
ଏ ତୁ ରହ, ତୁ କୁଆଡେ ଆଗ ଲଗେଇବୁ? ଆଗ ମୁଁ ଲଗେଇବି।
କାହିଁକି ବା ତୁ କାହିଁ ଆଗ ଲଗେଇବୁ?
ମାନେ ମୁଁ ବଡ ଯେହେତୁ ମୁଁ ଆଗ ଲଗେଇବି।
ଦିଦି ସେଇ ତ କଥା, ତୁ ବଡ ମାନେ ତୁ ମୋ ପାଇଁ ଅପେକ୍ଷା କରିବୁ, ମୁଁ ଯିବି ଭାଉଜଙ୍କୁ ହଳଦୀ ଲଗେଇ ଦେଇ ଆସିବି, ତାପରେ ତୁ ଲଗେଇବୁ ହେଲା।
ଶୁଣ ଶୁଣ, ଯେହେତୁ ମୁଁ ବଡ ତ ମୋର ବେଶୀ ଅଧିକାର ଅଛି, ମାନେ ମୁଁ ଆଗ ଲଗେଇବି।
ତୁ ଅଧିକାର କଣ କହୁଛୁ ମା? ମୋର କଣ କିଛି ଫିଲିଙ୍ଗସ ବୋଲି କିଛି ବି ନାହିଁ? ନାଇଁ, ମୁଁ ଲଗେଇବି।
ମୁଁ ଆଗ ଲଗେଇବି।
ମୁଁ ଲଗେଇବି।
ମୁଁ କହିଲି ନା, ମୁଁ ଆଗ ଲଗେଇବି।
ମୁଁ
ଆଗ ମୁଁ ଲଗେଇବି। ମୁଁ ଆଗ ହଳଦୀ ମୁଁ ଲଗେଇବି।
ଆରେ ଆରେ, ତମେ ଦି ଜଣ ଏମିତି ଲଢେଇ କାହିଁକି କରୁଛ?
ଆଚ୍ଛା ଭାଉଜ, ତମେ କହିଲ ଆଗ କିଏ ହଳଦୀ ଲଗେଇବ? ସିଏ ଲଗେଇବ ନା ମୁଁ ଲଗେଇବି? ମୁଁ ଯେହେତୁ ଛୋଟ ପିଲାଟା, ଆଗ ମୁଁ ଲଗେଇଦେଲେ ହବନି? ସେ ଶୁଣୁନି କାହିଁକି?
ଭାଉଜ, ଯେହେତୁ ମୁଁ ବଡ ତ ମୁଁ ଆଗ ଲଗେଇବି ନା।
ନାଇଁ।
ନାଇଁ କଣ?
ତୁ ଲଗେଇବୁ ନା ଆଗ ମୁଁ ଲଗେଇବି?
ହଉ ହଉ, ହେଲା ହେଲା। ତମେ ଦି ଜଣ ଯାହା ବି କହୁଛ ଠିକ କହୁଛ, ହେଲେ ମୋ ପାଖରେ ଗୋଟେ ସଲ୍ୟୁସନ ଅଛି, କହିବି?
କଣ?
ରୁହ। ଇନିଆ ଧର। ଏବେ ତମେ ଦି ଜଣ ମିଶିକି ମିନି ଦିଦିଙ୍କୁ ହଳଦୀ ଲଗାଅ।
ବାସ୍, ଏବେ ଚଢ଼େଇ ଜାଲରେ ଫସିଛି। ଦୁର୍ଗା ପ୍ରେଗନେଣ୍ଟ ଅଛି ବୋଲି ହଜବେଣ୍ଡ ୱାଇଫ ଦି ଜଣ ମିଶି ଲୁଚଉଛନ୍ତି। ମୁଁ ଏବେ ଯାଇ ଏମଏଲଏ ସାହେବକୁ ଜଣାଉଛି। ଏବେ ଆସିବ ଅସଲ ମଜା।
ଇଏ ଆଏସା ସତକୁ ସତ ବହୁତ ଡେଞ୍ଜରସ୍ ଝିଅ। ଜାଣିଥିଲି ସେ ଏଠିକି ଆସିଛି ମାନେ କିଛି ନା କିଛି ତ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି। କଣ କରିବି ମୁଁ ଏବେ?
କଣ ହେଲା ଦିଦି?
ଦୁର୍ଗା, ଦୁର୍ଗା, ଏ
ଦୁର୍ଗା, ମିନି ତ ତମ ଭଉଣୀ ଭଳି ନା?
ଭଉଣୀ ଭଳି କଣ?
ସେ ତମ ଭଉଣୀ। ଆରେ ମୁଁ ତ ସେଇ କଥା କହୁଛି, ଯଦି ସିଏ ତମ ଭଉଣୀ ତାହେଲେ ଏତେ ବଡ଼ ଖୁସିରେ ତାଙ୍କୁ ତ ନାଚିବା ଦରକାର।
ତମେ ନାଚିବ ନା ଆଇସା? ଆସ।
କ'ଣ ହେଇଛି? ଏତେ ବଡ଼ ଟେନସନରେ ଥିଲା ଭଳି ଜଣାପଡ଼ୁଛନ୍ତି।
ମିନି, ତମେ ଏତେ ରାଗୁଛ କାହିଁ କହିଲ? ଆରେ ମୁଁ କ'ଣ କଲି?
କଣ ହେଲା, ତୁ ମତେ ଏମିତି ଚାହିଁଛୁ କଣ? ଯା।
ତୁ ଏ କଣ କଲୁ ଦୁର୍ଗା? ଏମିତି କାହିଁକି କଲୁ? ସମସ୍ତଙ୍କ ସାମ୍ନାରେ ଏତେ ବଡ ମିଛ କାହିଁକି କହିଲୁ ଦୁର୍ଗା? କିଛି ନ ପଚାରି, କିଛି ନ ବୁଝି, କିଛି ବିଚାର କଲୁନି, ଖାଲି କହିଦେଲୁ କଣ ନା ମୁଁ ନୁହେଁ ବରଂ ତୁ ପ୍ରେଗନେଣ୍ଟ ଅଛୁ।
ଓ ଦିଦି, ରିଲାକ୍ସ। କଣ ହେଇଗଲା ସେଇଠୁ? ହଁ, ତା ଛଡା ମୁଁ କଣ ତତେ ସମସ୍ତଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତି? ତାହେଲେ ତ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲି ଯାଇଥାନ୍ତା। ଆଉ ଆଜି ପର୍ଯ୍ୟନ୍ତ ତୁ ତୋ ପରିଚୟକୁ ସମସ୍ତଙ୍କ ସାମ୍ନାରେ ଯେମିତି ଲୁଚେଇ ରଖିଛୁ, ସ୍ତୁତିରୁ ନିଜକୁ ମିନି ପାଲଟି ଦେଇଛୁ, ସେ କଥା କଣ ମୁଁ ସମସ୍ତଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତି? ନାହିଁ ନା। ଆଉ ତାପରେ କଣ ହବ ସେ କଥା ତୁ ଭଲ ଭାବରେ ଜାଣିଛୁ ନା?
ଦୁର୍ଗା, ତୁ ସେ ଇନ୍ଦ୍ରଜିତ ମହାରଥୀକୁ ଚିହ୍ନିନୁ ଦୁର୍ଗା। ସେ ଯୋଉ ସମସ୍ତଙ୍କ ସାମ୍ନାରେ ଖୁସି ହଉଥିଲା ନା, ସେ ସବୁ ନାଟକ। ସେ ଭିତରୁ ଖୁସି ନାହିଁ ଦୁର୍ଗା। ଆଉ ସବୁଠୁ ବଡ କଥା ହଉଛି, ସେ ତ ଗର୍ଭରେ ତା ବଂଶକୁ ବଢିବାକୁ କେବେ ବି ଦବନି ଦୁର୍ଗା।
ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ ଦିଦି? ଆରେ ତୁ ତ ବ୍ୟସ୍ତ ହେଲୁ, ତୁ ଟିକେ ରିଲାକ୍ସ ହେଲୁ। ଆରେ ଦେଖେ, ଆଗକୁ କଣ ହବ କଣ ନାହିଁ ସେସବୁ କଥା ଚିନ୍ତା କରି ନିଜ ବର୍ତ୍ତମାନକୁ ନଷ୍ଟ କରିବାଟା ଠିକ ନୁହଁ। ମୁଁ ତତେ କହିଥିଲି ନା, ମୁଁ ତୋର ଆଉ ତୋ ଛୁଆର ଢାଲ ହେଇ ଛିଡା ହେବି, ତମ ମା ଛୁଆ ଉପରେ ଧୂଳିଟି ହେଲେ ପଡିବାକୁ ଦେବିନି। ବାସ୍, ମୁଁ ତ ସେୟା ହିଁ କରୁଛି। ତୁ ବାହାରକୁ ଆସିଗଲା ପରେ ନା ଆମେ ଦି ଜଣ ମିଶି ତୋ ମାକୁ ବହୁତ ହଇରାଣ କରିବା। ଜାଣିଛୁ ନା, ସିଏ ମୋର ବଡ ଭଉଣୀ ତ, ସେଥିପାଇଁ ସେ ମତେ ବହୁତ ହଇରାଣ କରିଛି। ଖାଲି ତୁ ବାହାରକୁ ଚାଲି ଆସ, ଆମେ ଦି ଜଣ ମିଶି ତାକୁ ଏତେ ହଇରାଣ କରିବା, ଏତେ ହଇରାଣ କରିବା, ଏତେ ଯେ ଟେନସନ ଦେବା, ସବୁ ବଦଲା ପୁରା କରିଦେବା। ଠିକ ଅଛି?
ଆଚ୍ଛା, ନା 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 ନା, ଆଚ୍ଛା ଏବେଠୁ ତମେ ଟିମ୍ ବନେଇ ଦିଅ ନାଇଁ?
ଆରେ ବା, କଣ ଚାଲିଛି ଆଜି? ଦି ଭଉଣୀ ଏତେ ହସ ଖୁସି କରୁଛ?
କଥା କଣ କି, ମୁଁ ଦିଦିକୁ ମୋ ପାର୍ଟନର ବିଷୟରେ କହୁଥିଲି ତ, ସେଥିପାଇଁ ଦିଦି ମୋ କଥା ଶୁଣିକି ହସୁଥିଲା।
ପାର୍ଟନର?
କଣ ଯେ ବୁଝିପାରୁନ? ଆରେ ସିଏ ଆମ ଘରକୁ ନୂଆ ହେଇକି ଆସିବାକୁ ଯାଉଛି ଦିଦି ପାଖରୁ।
ଓ ଆଚ୍ଛା ଆଚ୍ଛା।
ହୁଁ।
ଆଚ୍ଛା ଅଭି, ମୁଁ ତମକୁ ଗୋଟେ କଥା କହିଦଉଛି। ହଁ, ତମ ସ୍ତ୍ରୀ ନା ବହୁତ ଭଲ ଆକ୍ଟିଂ କଲାଣି ଏବେ ଇଏ।
ଭାଉଜ, ଯେତେ ହେଲେ ବି ସ୍ତ୍ରୀ କାହାର?
ହଁ, ସ୍ତ୍ରୀ କାହାର ନାଇଁ। ଦେଖ, ମୁଁ କହିଦଉଛି, ଯୋଉ ମିଛ ରାଧୁଆ ଭଳିଆ ତମେ ଯୋଉ ମିଛ କଥା କହିଲ ବି, ଯେବେ ଧରା ପଡିବ ନା, ତମ ପିଠିରେ କେହି ବି ପଡିବେନି, ମନେ ରଖିବ। ସେଇଥିପାଇଁ ତ କହୁଛି, ତମ ସ୍ତ୍ରୀ ଯୋଉ ନାଟକ କରିକି ମିଛ କହିଲା, ସେଟାକୁ ସତରେ ପରିଣତ କରିଦିଅ। ହଁ,
ସତରେ ପରିଣତ କରିଦିଅ ମାନେ?
ସତରେ ଜାଣିପାରୁନ ମାନେ? ଦେଖ, ଆଉ କିଛି ଦିନ ପରେ ମୋ ଛୁଆ ବାହାରକୁ ଆସିବ, ମାନେ ତାକୁ ଖେଳିବା ପାଇଁ ତ ଗୋଟେ ଛୋଟ ପୁଅ କି ଝିଅ ଦରକାର ନା, ମାନେ ଭାଇ କି ଭଉଣୀ ଗୋଟେ ଦରକାର ନା। ସେଥିପାଇଁ କହୁଛି ତମମାନେ ଯୋଉ ମିଛ କଥା କହିଛ ସେଟା ସତରେ ପରିଣତ କରିଦିଅ। ହଁ।
ଦିଦି, ତୁ ଏସବୁ କଣ କହିଦେଇ ଯାଉଛୁ?
ହୁଁ, ଠିକ ତ କହୁଛି। ହଁ, ତଳେ ମୋ ପାଇଁ ଗରମ ପାଣି ଅଛି ନା, ଗାଧେଇବି ମୁଁ। ହଉ ହଉ, ମୁଁ ଆସୁଛି। ଆଉ ମୁଁ କଣ କହୁଛି କି ଯୋଉଟା ମୁଁ ଏବେ କହିଲି ସେଇଟା କରିଦେବୁ, ମାନେ ସତରେ ପରିଣତ କରିଦେବୁ।
ଆପଣ ଆମର ବାବା, ତଥାପି ବି ଆମ ଦି ଭାଇଙ୍କ ମୁଣ୍ଡ ଉପରେ ଯେତେବେଳେ ହାତ ରଖିକି ରାଣ ଖାଇଲେଣି, ଆପଣଙ୍କ ଉପରେ ଆଉ ସନ୍ଦେହ ନାହିଁ।
କିନ୍ତୁ ଭାଇ,
ତୁ ଚିନ୍ତା କରନି ଅଭି, କେହି ବାହାର ଲୋକ ବି ହେଇଥାଇ ପାରନ୍ତି। ଅଭି, ଗୋଟେ କାମ କର, ତୁ ଗେଟ୍ ପାଖକୁ ଯାଇକି ସିକ୍ୟୁରିଟିକି ପଚାର। ମୁଁ ପୋଲିସକୁ ଫୋନ୍ କରୁଛି ଆମ ଘରର ସିକ୍ୟୁରିଟି ଆଉ ଟିକେ ଟାଇଟ୍ କରିବା ପାଇଁ। ଏମିତିରେ ବି ବାହାଘର ମାହୋଲ, ବହୁତ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ସେଥିପାଇଁ ସବୁ ଲୋକଙ୍କୁ ଚିହ୍ନିକି ଭିତରକୁ ପ୍ରବେଶ କରାଇବାଟା ଆଦୌ ସହଜ କାମ ନୁହେଁ। ଆମକୁ ଅଧିକ ଲୋକ ଜଗେଇବାକୁ ପଡ଼ିବ।
ଆଚ୍ଛା ଦୁର୍ଗା, ତମେ ମିନି ଭାଉଜଙ୍କ ପାଖରେ ଥାଅ, ମୁଁ ତଳକୁ ଯାଉଛି ଆଉ ଦେଖୁଛି ସେ ଲୋକଟି କିଏ ଯିଏ ମିନି ଭାଉଜଙ୍କୁ ଏମିତି ହଇରାଣ କରୁଥିଲା। ଥାଅ ତମେ।
ପୁଣି ତା ସାଙ୍ଗକୁ ଚାରିଆଡ଼େ ସିସିଟିଭି କ୍ୟାମେରା ବି ଲାଗିଛି। ଆଉ ତାରି ଭିତରେ ଏତେ ସାରା ଲୋକଙ୍କୁ ଆଡ଼େଇ ସେ ଯଦି ଘର ଭିତରକୁ ପଶି ଆସି ପାରୁଛି, ତାହେଲେ ବାহ ଭାଇ ବାହ, ତା ଗଟ୍ସକୁ ତ ମାନିବାକୁ ପଡ଼ିବ ନା ଅଭି। ଆଉ ସେ ଏମିତି ସମୟରେ ଆସୁଛି ଯୋଉ ସମୟରେ କ୍ୟାମେରା ବି ଅଫ୍ ଅଛି, ତାକୁ କେହି ବି ଜାଣିପାରୁନାହାନ୍ତି ନା। ଆଉ ଘରେ ଏତେ ସାରା ଲୋକ, ଏତେ ଲୋକ ଥାଉ ଥାଉ ସେ ଏମଏଲଏଙ୍କ ବୋହୂ ସହିତ ଏମିତି ଅଭଦ୍ରାମି କରିପାରୁଛି, ତାହେଲେ ତ ସେ ଲୋକ ସତରେ ବହୁତ ପାୱାରଫୁଲ, ଖୁବ୍ ସାହସ ଅଛି ତାର ନା। ଆଉ ଏମିତି ସାହସ ତ ସେ ପାଗଳ ଦେଖେଇ ପାରେ, ନହେଲେ
ନହେଲେ ଆଉ କିଏ ହେଇଥାଇପାରେ ଆଇସା?
ଛାଡ଼ ଅଭି, ସେସବୁ କଥା ନ କହିବାଟା ହିଁ ବେଟର ହବ।
ନ କହିଲେ ବେଟର ହବ? ଆରେ କହୁନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର। କୁହ କୁହ କ'ଣ କହିବାକୁ ଚାହୁଁଛ, ନହେଲେ ଏମିତି ସାହସ କିଏ ଦେଖେଇପାରେ? କୁହ।
ନା ମାନେ ମୋ କହିବା କଥା ହେଲା, ଏମିତି ସାହସ କେବଳ ଗୋଟେ ପାଗଳ ଦେଖେଇ ପାରେ, ଆଉ ନହେଲେ ଗୋଟେ ପ୍ରେମୀ। ମତେ ଲାଗୁଛି ଏମିତି ହେଇପାରେ ସେ ଦୁର୍ଗାଙ୍କର କୌଣସି ଲଭର ହେଇଥାଇ ପାରନ୍ତି। I mean ଯାହା ସହିତ ଏବେ ବି ଦୁର୍ଗାଙ୍କର କିଛି ଆଫେୟାର ଚାଲିଛି।
ଆରେ ବାह, ଇଏ ତ ଦେଖୁଛି ଗୋଟାଏ ଗୁଳିରେ ଦିଟା ଶିକାର। ମୁଁ ତ ଭାବିଥିଲି ଯେ ମୁଁ ଖାଲି ଦୁର୍ଗାକୁ ଖାଇବାକୁ ଦେବି ବୋଲି, କିନ୍ତୁ ଏବେ ତ ଏ ମିନି ଆଉ ଦୁର୍ଗା ଦି ଜଣ ଯାକ ହାଜିର। ତା ମାନେ ତମ ଦି ଜଣଙ୍କ ଭିତରୁ ଯାହା ପେଟରେ ବି ଛୁଆ ଥାଉ ନା କାହିଁକି, ଆଜି ସେ ଛୁଆ ସବୁଦିନ ପାଇଁ, ଆଉ ଆଜି ଏକଥା ମଧ୍ୟ କ୍ଲିୟର ହେଇଯିବ ଯେ ତମ ଦି ଜଣଙ୍କ ଭିତରୁ ପ୍ରକୃତରେ କିଏ ପ୍ରେଗନେଣ୍ଟ ଅଛି। ନିଅ, ଗରମ ଗରମ ଖାଇବା ଆସିଗଲା। ଏଇଟା ମୁଁ ସ୍ପେଶାଲି ତମ ଦି ଜଣଙ୍କ ପାଇଁ ବନେଇଛି ମୋ ହାତରେ। ଟେଷ୍ଟ କରିକି କୁହ କେମିତି ହେଇଛି। ଆରେ ଚାହିଁଛ କ'ଣ? ଟେଷ୍ଟ କରି କୁହ କେମିତି ହେଇଛି।
ହେ ଭଗବାନ, ଶିବ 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 ଶଙ୍କର, ହେ ପ୍ରଭୁ। କଣା ମୁହିଁ, ଆଜି ସୋମବାରରେ ତୁ ଅଣ୍ଡା ଆମଲେଟ କରିକି ଆଣିଛୁ? ଏ ଦୁର୍ଗା ଆସିନି, ତାକୁ କହ। ତୁ ସେ ଜାଣିନି ନା କ'ଣ ମୁଁ ଶିବଙ୍କର କେଡ଼େ ବଡ଼ ଭକ୍ତ? ଆଜି ସୋମବାରରେ ମୁଁ ଉପବାସ କରେ। ଶିବ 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 ପ୍ରଭୁ,